ଅପ୍। ମମି ଭ୍ୟାକ୍ୟୁମ୍ କରିବ ଘର। କ୍ଲିନ୍ ଅପ୍ କର। ହଁ, କ୍ଲିନ୍ ଅପ୍। ପ୍ୟାଣ୍ଟ କଣା ହେଇଗଲାଣି ସିଆଡ଼େ, ଜଙ୍ଘ ଆଣ୍ଠୁ। Clean up, good job. ଗୀତ, sing a song. Let's do the clean up.
Done.
Done. Done. Done. Good job. Hello friends, Jay Jagannath, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଯେଉଁମାନେ ଆମ ଚ୍ୟାନେଲକୁ ଆସୁଛନ୍ତି, ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସାଇଡ଼୍ରେ ଥିବ ବେଲ୍ ଆଇକନ୍, ତାକୁ ଅଲ୍ ବଟନ୍ରେ ପ୍ରେସ୍ କରିବେ। ତା ଫଳରେ ଆପଣମାନଙ୍କ ପାଖକୁ ମୋ ଭିଡ଼ିଓସ୍ର ନୋଟିଫିକେସନ୍ ଯିବ। 2 ଦିନ ହେଲାଣି ଭିଡ଼ିଓ ପକାଉନଥିଲି, ମନ ଠିକ୍ ନଥିଲା। ଆମ ମାନେ କିଛି ଏମିତି ଖରାପ ନ୍ୟୁଜ୍ ଇଣ୍ଡିଆରୁ ସବୁ ଆସିଯାଉଛି ନା କିଛି କିଛି ଜିନିଷ, ତ ଭିଡ଼ିଓ ବନେଇବାକୁ ବି ଇଚ୍ଛା ହେଉନଥିଲା କି ଭିଡ଼ିଓ ପକାଉନଥିଲି। ସେଇ ଚକ୍କରରେ ତ ବହୁତ କିଛି ଘଟଣା ଏମିତି ଘଟିଯାଉଛି। କ'ଣ ଆଉ କରିବା, କିଛି ମାନେ ଆମ ହାତରେ ତ କିଛି ନାହିଁ। ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତେ ଆପଣମାନେ ଭଲରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆଜି ହେଲା ସାଟର୍ଡ଼େ, ତ ଘରକୁ କ୍ଲିନ୍ କରୁଥିଲି। ମୋ ପୁଅ, ମୁଁ ଯେବେ ବି ଏଇଠି ଭ୍ୟାକ୍ୟୁମ୍ ଘର କରେ ନା, ଆମର ଏଇଠି କାର୍ପେଟ୍ ଘର, ତ ଆମକୁ ଭ୍ୟାକ୍ୟୁମ୍ କରିବାକୁ ପଡ଼େ, କାହିଁକିନା ଗୁଣ୍ଡ ସବୁ ପଡ଼ିଥାଏ। ତ ମୋ ପୁଅ ବି ମୋତେ ପୁରା ଫୁଲ୍ ହେଲ୍ପ କରେ। ତ ଦେଖି ବି ପାରୁଥିବେ, ଜମା ଡିଷ୍ଟର୍ବ କରେନି। ମୁଁ ଯଦି ମନା କରେ ନା ଏଇଟା କରେନି, ସେ ଜମା ଟଚ୍ କରେନି। ତ ବହୁତ ଖୁସି ଲାଗେ। କୁହନ୍ତି ନା, ଝିଅ ହେଲେ ମାଆମାନଙ୍କୁ ବହୁତ ସପୋର୍ଟ ମିଳେ, ଝିଅମାନେ ବହୁତ କଥା ଶୁଣନ୍ତି, ଇଏ କରନ୍ତି, ସିଏ କରନ୍ତି। ବଟ୍ ମୁଁ ଜାଣିଛି ପୁଅ ହେଲେ ବି ସେତିକି ହିଁ ସପୋର୍ଟ ମିଳେ। ତ ମୁଁ କାହିଁକିନା ମୋ ପୁଅ ମୋତେ ଯେତେ ଭଲ ପାଏ ଆଉ ମୁଁ ଯେତେ କଥା କହେ ସେ ମାନେ, ତ ମୋତେ ବହୁତ ଖୁସି ଲାଗେ। ତ ତାକୁ ଏବେ ପଢ଼ଉଛି ଟିକେ ସକାଳୁ। ତ ମୁଁ ତା'ର ସେମିତି ବହି ଫହି ଟିକେ ଦେଖାଏ, ଅଭ୍ୟାସ ରହିବା ବି ଦରକାର ଛୁଆମାନଙ୍କ ପ୍ରତି ସେଗୁଡ଼ାକ।
This is boy. And
hello friends, ଘରର କାମ ସରିଗଲା। କିଛି କିଛି ଜିନିଷ ସବୁ ଘାଣ୍ଟିକି ପୁଅ ରଖିଥିଲା, ତ ସରିଲା ପରେ ଗାଧେଇକି ଆସିଲି। ଗୁଡୁ ତା ଡାଡି ସହିତ ଖେଳିବାରେ ବିଜି ଅଛି। ଆଉ ଆଜି ହେଲା ଶନିବାର। ତ ଆଜି ହେଲା ଶନିବାର। ଶନିବାର କ'ଣ, ଶନିବାର ନାଁଟା ଶୁଣିଲେ ହିଁ ମୋତେ ଭଲ ଲାଗେ, କାହିଁକିନା ସୁଶାନ୍ତଙ୍କର କାମ ରହେନି, ଟାଇମ୍ ଦିଅନ୍ତି ଆମମାନଙ୍କୁ। ନହେଲେ ତାଙ୍କର କାମ ଥିଲା ମାନେ ସିଏ ପୁରା କାମରେ ବିଜି ରହିଯାଆନ୍ତି। ଆଉ ଗୋଟେ ଜିନିଷ ହେଲା, ଶନିବାର ରବିବାର ହେଇଗଲା ମାନେ ମୁଁ ଟିକେ ବାହାରକୁ ଯାଏ। ଯାହା ହେଲେ ବି ମୋତେ ମୁଣ୍ଡ କାମ କରେନି ଘରେ ରହି ରହି। ତ ଯିବି ଆଜି, ପରିବା କିଛି କିଛି ଆଣିବାର ଅଛି। ତାପରେ ଆପଣମାନଙ୍କୁ ଗୋଟେ ଜିନିଷ ଆଜି ଦେଖେଇବି ଭିଡ଼ିଓରେ, ଗୋଟେ ଭଲ ଜାଗା ନେବି। Give me, give me.
Mama, ma, ma.
କି ପିଲା, କଥା କରେଇ ଦେଇନି ଏମିତି କିଛି ବି। ମାନେ ଭିଡ଼ିଓ କଲାବେଳେ ମୁଁ ସିଏ ଶୋଇଲେ ହିଁ ମୁଁ ଭିଡ଼ିଓ କରିପାରୁଛି। ଫ୍ରେଣ୍ଡସ୍, କିଚେନ୍କୁ ଆସିଗଲି, ରୋଷେଇ କରିବି, କାହିଁକିନା ସିଏ ଗୁଡୁ ଖେଳୁଥିଲା, ତ ଖେଳିଲା ଟାଇମ୍ରେ ତାକୁ ଡିଷ୍ଟର୍ବ କରିବାକୁ ଭଲ ଲାଗେନି। ଏପଟେ ଆସିଲି, ମାଛ ତରକାରୀ ବନେଇବି। ଆଉ ମାଛ ଭାଜିଲା ବେଳେ ନା ଏମିତି ଛିଟକା ମାରେ, ତ ମୁଁ ଡରରେ ଦୂରରୁ ହିଁ ଭାଜେ ତାକୁ। ଆପଣଙ୍କୁ ସେମିତି ହୁଏ ନା ନାହିଁ କହିବେ। ଯେମିତି କରି ମାନେ ଭୃସଙ୍ଗ ପତ୍ର ପକେଇଲେ ଯେମିତି ଛିଟକା ମାରେ ନା, ମାଛରେ ବି ସେଇଆ। ତ ଏପଟେ ଦେଖନ୍ତୁ, ଗୋଟେ ତରକାରୀ ବନେଇବି। ସେଥିରେ ସୋରିଷ ତେଲ ନେଲି, ଜିରା ଆଉ ଶୁଖିଲା ଲଙ୍କାର ଛୁଙ୍କ ଦେଲି। ତାପରେ ପିଆଜ ବହୁତ ସାରା ପକେଇଲି। ପିଆଜଟା ଯେତେବେଳେ ଟିକେ ଭାଜି ହେଇଯିବ, ସେଥିରେ ସୋରିଷ ପେଷ୍ଟ, ଯେଉଁଟାରେ କି 2ଟା ସ୍ପୁନ୍ ସୋରିଷରେ 1 ସ୍ପୁନ୍ ଜିରା ଆଉ ଟିକେ 3-4 କୋଳ ରସୁଣ ପକେଇକି ମୁଁ ପେଷ୍ଟ କରିଥିଲି, ସେଇଟାକୁ ପକେଇଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ବି ପକେଇ ନେବେ। ତାପରେ ଟିକେ କଞ୍ଚା ଲଙ୍କା ବି ମୁଁ ପକାଉଛି ଆଉ ଟିକେ ଚିକେନ୍ ମସଲା ପାଉଡ଼ର ବି ମୁଁ ପକେଇ ନେଉଛି। ଚିକେନ୍ ନାହିଁ, ମିଟ୍ ମସଲା ପାଉଡ଼ର। ବାସ୍ ସେତିକି। ଅଳ୍ପ ଟିକେ ପାଣି ଦେଇକି ତାକୁ ଭାଜି ନେବେ, କଷି ନେବେ। ଏବେ ସେଥିରେ ମୁଁ ଟମାଟୋ ପକାଉଛି। ଆଉ ଟମାଟୋଟା ଯେତେବେଳେ ସଫ୍ଟ ହେଇଯିବ, ସେଥିରେ ମୁଁ ପିଆଜ ପତ୍ର ମୋ ପାଖରେ ଅଛି ଆଉ ସେଇଟାକୁ ପକାଉଛି। ଏଇ ଟାଇପ୍ର ମୁଁ ତ ସୋରିଷ ମସଲା ବହୁତ କରେ, ବଟ୍ ପିଆଜ ପତ୍ର ସାରୁ ପକେଇକି କେବେ କରିନଥିଲି। ତ ବହୁତ ହି ବଢ଼ିଆ ଲାଗିଲା, ଆପଣମାନେ ଟ୍ରାଏ କରିବେ। ଏବେ ମୁଁ ସେଥିରେ ଭାଜିଥିବା ସାରୁ ବି ନେଲି, ପକେଇ ନେଲି। ଆଉ ଲୁଣ ପକେଇକି ଟିକେ ଭାଜି ହେଇଗଲା ପରେ ସେଥିରେ ମୁଁ ଟିକେ ପାଣି ଦେଇଦେବି। ପାଣିଟା ଫୁଟି ହେଇଯିବ ଯେତେବେଳେ, ତା ଉପରେ ମୁଁ ମାଛ ପକେଇବି, ଯେଉଁ ମାଛକୁ ମୁଁ ଭାଜିକି ରଖିଥିଲି। ଆଉ ବେଶୀ ପାଣିଆ କରିବିନି, ଏମିତି ମୁଦା ମୁଦା ଯେଉଁ କଲେ ବହୁତ ବଢ଼ିଆ ଲାଗେ। ତ ତରକାରୀଟା ସତରେ ବହୁତ ଭଲ ଲାଗିଥିଲା, ଆପଣମାନେ ବି ଟ୍ରାଏ କରିବେ। କାହିଁକିନା ପିଆଜ ପତ୍ର ଯଦି ଅଛି ଆପଣ ନଷ୍ଟ ହେଇଯାଉଛି, ତାହେଲେ ଆପଣ ଏମିତି ଇଜିଲି କିଛି ବି ନନଭେଜରେ ପକାଇଦେବେ, ବହୁତ ହି ବଢ଼ିଆ ଲାଗିଲା। ଆପଣମାନେ ଟ୍ରାଏ କରନ୍ତୁ।
ଫ୍ରେଣ୍ଡସ୍, ରୋଷେଇ ସରିଲା ଆମର। ମାଛର ଗୋଟେ ମାଛ ସୋରିଷ ମସଲା କରିଛି, ବଟ୍ ଟିକେ ଡିଫରେଣ୍ଟ, କେବେ କରିନଥିଲି ସେଇ ଷ୍ଟାଇଲରେ। ମାଛରେ ଯାହା ଯାହା ପକେଇକି କରନ୍ତି, ମୁଁ ସେଇଟା ଷ୍ଟାଇଲ୍ କେବେ କରିନି। ଯଦି ଆପଣ ନ କରିଛନ୍ତି, ତାହେଲେ କରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗେ। ସୁଶାନ୍ତ ଟେଷ୍ଟ କରିକି କହିବେ କ'ଣ ହେଇଛି। ଓ ନେ। ଏଇଠି ନେ, ଏଇଠି ନେ।
ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି ପୁରା। ସାରୁ ଏ ଯୋଉ ମାଛଟା ପୁରା ବଢ଼ିଆ ସେ କଷା ହେଇକିରି ହେଇଛି।
ମାଛ ଆଉ ଯୋଉ ପିଆଜ ପତ୍ର।
ପିଆଜ ପତ୍ର ବଢ଼ିଆ ଟେଷ୍ଟ। ଏଇଟା ଟ୍ରାଏ କରିପାରିବେ।
ଏମିତି କେବେ କରିନଥିଲି ନା।
ଏଇଟା ଫାର୍ଷ୍ଟ ଟାଇମ୍ ଇନୋଭେସନ କରାହେଲା।
ପିଆଜ ପତ୍ର ପକେଇକି।
ଭଲ ଭଲ ଲାଗୁଛି।
କଲରଟା ପୁରା ମସ୍ତ ଦେଖାଯାଉଛି, ଟେଷ୍ଟ ବି ଭଲ ହେଇଥିଲେ ଭଲ।
ଟେଷ୍ଟ ବଢ଼ିଆ ଅଛି।
କ'ଣ ହେଲା କାରର? ହଁ।
ବ୍ୟାଟେରୀ ଡାଉନ୍ ରହୁଛି ବୋଧେ ଷ୍ଟାର୍ଟିଂ।
ବହୁତ ଦିନ ପରେ ଏମିତି ହେଲା ତ।
ସେ ମଝିରେ ହେଇନଥିଲା କି?
ଏବେ ଚାଲିବନି ଗାଡ଼ି ଆଉ। ଫ୍ରେଣ୍ଡସ୍, ଆମର ଖିଆପିଆ ସରିଗଲା। ଏବେ ଆସିଲୁ ଆମେ ବାହାରକୁ ଯିବୁ ବୋଲି ବାହାରିଛୁ। ବାହାରକୁ ଆମର ଗୋଟେ ଅଲଗା ପ୍ଲାନ୍ ଥିଲା, ସୁଶାନ୍ତଙ୍କ ଘର ପାଇଁ କିଛି ଆଣିବାର ଥିଲା। ବାହାରୁ ବାହାରୁ ଆମ ଫ୍ରେଣ୍ଡସ୍, ଆମେମାନେ କୁଆଡ଼େ ଯାଉଛେ ଏବେ ଯାଏଁ ଠିକଣା ହେଇନି, ଠିକ୍ ଠିକଣା ନାହିଁ ନା। ତ ଆମମାନଙ୍କୁ ତ ଗୋଟେ ଜାଗାକୁ ଯିବାର ଥିଲା, କିନ୍ତୁ ସୁଶାନ୍ତ କହିଲେ ଗୋଟେ ଜାଗାକୁ ଆମେ ସବୁ ବର୍ଷ ଯାଉ, ବହୁତ ସାରା ଫୁଲ ଥାଏ ସେଇଠି। ସେଇଟା ହେଲା tulip garden, botanical garden tulip. ତ ସେଇଟା ହେଲା ବଟାନିକାଲ ଟ୍ୟୁଲିପ୍ ଗାର୍ଡେନ। ଆଉ ଏଇ ବର୍ଷ ମୁଁ ଶୁଣିଥିଲି କ'ଣ ଏତେବେଳେ ଯାଇ କ'ଣ ଫୁଲ ହେଇନି ଭଲସେ। ତ ସୁଶାନ୍ତ ତଥାପି କହୁଛନ୍ତି ଯିବା, ଦେଖିବା, କାଳେ ଫୁଲ ହେଇଥିବ ଯଦି ବୁଲିକି ଆସିବା, ନ ହେଇଥିଲେ ଆମେ ଆଉ କୁଆଡ଼େ ଯିବା। ତ ମୋର ଆମର ଘର ପାଇଁ କିଛି ଜିନିଷ ଆଣିବାର ଥିଲା, ପ୍ଲାନ୍ ଥିଲା। ତ ଚାଲନ୍ତୁ ଦେଖିବା। ଆମେ ଯୋଉଠି ରହୁଛୁ ନା, ସେଇଟା ହେଲା ମିଲୁଅକି। ମୁଁ ସବୁବେଳେ ଯେବେ ବି ଯୋଉଠିକି ଯାଏ କହିଦିଏ ମିଲୁଅକି, ଆମେରିକାର ୱିସ୍କନସିନ୍ର ମିଲୁଅକି, ଯୋଉଟା ଶିକାଗୋ ପାଖରେ ପଡ଼େ। ତ ସେଇଠି ଟ୍ୟୁଲିପ୍ ଯୋଉଟା ବଟାନିକାଲ ଗାର୍ଡେନ ଅଛି, ବହୁତ ସୁନ୍ଦର। ସବୁ ବର୍ଷ ଆମେ ଯାଇଛୁ ନା, ଏଇ ବର୍ଷ ଏତେବେଳେ ଯାଇ କିଛି ଠିକ୍ ଠିକଣା ନାହିଁ। ବହୁତ ଜଣ, କେତେ ଜଣ ଯାଇକି ଆସିଛନ୍ତି, କହୁଛନ୍ତି କ'ଣ ଫୁଲ ହେଇନି ଏବେ ଯାଏଁ। ଦେଖିଲେ ଜଣା ପଡ଼ିବ। ବହୁତ ସାରା ଜାଗାରେ ହେଇଗଲାଣି ନା, ଆମର ଏଇଠି ଥଣ୍ଡା ରହୁଛି ଅଧିକ। ତ ଦେଖାଯାଉ, ଯଦି ହେଇଥିବ ବୁଲିବି, ଆପଣମାନଙ୍କୁ ବୁଲେଇବି। ବହୁତ ବଡ଼ ଗାର୍ଡେନ ସେଇଟା, ବହୁତ ବଡ଼ ଆଉ ବହୁତ ଭେରାଇଟିର ଫୁଲ ଆପଣମାନେ ଦେଖିବେ। ଗୋଟେ ନୂଆ ଜିନିଷ ଦେଖେଇବି। ଇଣ୍ଡିଆରେ ବି ଅଲରେଡ଼ି ସମସ୍ତେ ଲଗାଉଛନ୍ତି ବୋଧେ। ତାର ଯୋଉ ଋତୁ ପରେ ମାନେ ଇଏ ଅନୁସାରେ ସେ ଫୁଲଟା ହୁଏ। ଯଦି ଆଜି ଫୁଲ ହେଇଥିବ, ମୁଁ ଯଦି ଜାଣିଥାନ୍ତି ଆଜି ଆମର ଫୁଲ ଦେଖିବାକୁ ଯାଉଛୁ, ମାନେ ସେ ଗାର୍ଡେନକୁ ଯାଉଛୁ, ବହୁତ ସୁନ୍ଦର ଗାର୍ଡେନ ସେଇଟା, ତାହେଲେ ମୁଁ ଗୋଟେ ଭଲ ଡ୍ରେସ୍ ପିନ୍ଧିଥାନ୍ତି, ମାନେ ଗାର୍ଡେନକୁ ମ୍ୟାଚ୍ କଲା ପରିକା ଗୋଟେ ଭଲ ଡ୍ରେସଟା ପିନ୍ଧିଥାନ୍ତି। ଯେତେବେଳେ ଆମେ ବାହାରେ ଥିଲୁ, ବାହାରେ ସପିଂ କରିବା ପାଇଁ, ମୋତେ ଯେତେବେଳେ ଇଏ କହିଲେ ଯିବା ସେଇଠିକି, ମୁଁ ଆଉ କ'ଣ ଅଲରେଡ଼ି ଆସିଲିଣି, ଯାହା ତାହା ପିନ୍ଧିଛି ସ୍ୱେଟର ଡ୍ରେସଟା। ଚାଲନ୍ତୁ ଦେଖିବା, ମୋତେ ଇଏ ଆଣିଛନ୍ତି, ଯଦି ଫୁଲ ହେଇଥିବ ଆଙ୍କୁ ମୁଁ ଧରିକି ଗୋଟେ କପଲ ଡ୍ୟାନ୍ସଟେ କରିବି। ହେଲା ନାଇଁ କରିବନି? ଠିକ୍ ଅଛି, ଦେଖିବାନି। ହଁ, କପଲ ଡ୍ୟାନ୍ସ କ'ଣ ଅଛି, 2 ମିନିଟ୍ର ଏମିତି ହାତ ଧରିକି ତ ଖାଲି ହଲିଆ କଥା ଫୁଲ ଭିତରେ। ଡକେଟ ଡକା ଥଣ୍ଟ, ଆମ ଥଣ୍ଟ ବାବୁକୁ ଦେଖନ୍ତୁ, ଥଣ୍ଟ, ତାଙ୍କର ଗୋଟେ ଲମ୍ବା ଥଣ୍ଟ ଅଛି।
ଏଇଟା ହେଲା ମେନ୍ ମାସ୍କ ନା, ପ୍ରପର ମାସ୍କ।
95, N95 ନା?
KN95।
KN95। ତମେ ପ୍ରପର ମାସ୍କ, ଆମେ ସବୁ ଇମ୍ପ୍ରପର ମାସ୍କ। ତ ମୋତେ ତ କାହିଁ କେଉଁ ଏଙ୍ଗେଲରୁ ଲାଗୁନି ଏଇଠି ଫୁଲ ଥିଲା ପରିକା। କାହିଁକିନା ଯେବେ ଆସିଛି ମନେ ଅଛି, ବାହାରେ ବି କେତେ ସାରା ଫୁଲ ଥାଏ।
ହୁଁ ହୁଁ ହୁଁ
ଟିକେ ଟିକେ ଅଛି। ଏଇଟା ଗୋଟେ ବଟାନିକାଲ ଗାର୍ଡେନ, ବୟର୍ନର ବଟାନିକାଲ ଗାର୍ଡେନ। ଇଣ୍ଡିଆ ଯେଉଁ ଭୁବନେଶ୍ୱରରେ ବଟାନିକାଲ ପାର୍କ, ସେଇଟା କିଛି ମାନେ ଫିଲ୍ କରିବେନି, ଏଇଟା ଅଲଗା ପୁରା। ତ ଦେଖାଯାଉ, ବାହାରକୁ ଗଲେ ଜଣାପଡ଼ିବ। ଆଉ ବହୁତ ସାରା ଚେରି ବ୍ଲୋଜମ୍ ବି ହେଇଛି। ଖରା ଟିକେ ହେଉଛି କିନ୍ତୁ ଥଣ୍ଡା ଲାଗୁଛି, ପୁରା ଚିଲ୍ଡ। ତ ଦେଖାଉଛି, ରୁହନ୍ତୁ ଆପଣଙ୍କୁ।
ଫ୍ରେଣ୍ଡସ୍, ଏଇଟା ହେଲା ବୟର୍ନର ବଟାନିକାଲ ଗାର୍ଡ଼େନ୍, ଆମର ଏଇଠି ମିଲୁଆକିରେ ଅଛି। ତ ଏଇଟା ଫେମସ୍ ବହୁତ ଜିନିଷ, ଫୁଲ ଯେମିତି ଆସିଲା ଏବେ ଟ୍ୟୁଲିପ୍ ଫେଷ୍ଟିଭାଲ୍, ଟ୍ୟୁଲିପ୍ ମାନଙ୍କର ଯେଉଁ ଫୁଲଙ୍କର ପସରା ଦେଖିବା ପାଇଁ ବହୁତ ଫେମସ୍। ଏଇ ଟାଇମ୍ରେ ଟ୍ୟୁଲିପ୍ ଗାର୍ଡ଼େନ୍ ବଢ଼େ, ମାନେ ଯେଉଁ ଫ୍ଲାୱାର ହୁଏ। ତ ଦେଖିପାରୁଥିବେ ବହୁତ ସାରା ଟ୍ୟୁଲିପ୍। ଆଉ ତା ସହିତ ଏଇଠି ନା ମ୍ୟାରେଜ୍ ବି ହୁଏ, ଯେଉଁ ପୁଅ ଝିଅମାନଙ୍କର ବାହାଘର, ଆମେରିକାନ ବାହାଘର ଯେଉଁ ଟାଇପ୍ର, ତ ସେଇଟା ପାଇଁ ବି ଫେମସ୍।
ଗଲେ ତୁ ଯିବୁ ରାଗି, ତଥାପି ଫିଲ୍ ମାଲୋ, ଏ ପ୍ରେମ ତୋ ଲାଗି, ପ୍ଲିଜ ଫିଲ୍ ମାଲୋ। ପାଦର ଧୂଳିଟିଏ ମୁଁ ତୋର ବାଟରେ, ପାଗଳ ପ୍ରେମୀଟିଏ ମୁଁ ତୋର ପ୍ରେମରେ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ, ଫିଲ୍ ମାଲୋ।
ତ ସୁଶାନ୍ତଙ୍କୁ କହିଥିଲି ଫୁଲ ଗାର୍ଡ଼େନରେ ମୋ ସହିତ ଗୋଟେ ଡ୍ୟାନ୍ସ କରିବ, ତ ଫାଇନାଲି ସେଇଟା ବି କରିନେଲେ। ଆପଣମାନଙ୍କୁ କେମିତି ଲାଗିଲା କହିବେ। ତ ଏମିତି ଜିନିଷ ଦେଖିକି ପୁଣି ଆଉ ଏଇଠି ତ ଝିଅମାନଙ୍କର ମାନେ ବାହାଘର ଉପରେ ବାହାଘର ଚାଲିଛି, ତ ସୁଶାନ୍ତଙ୍କ ମନ ବି ପୁରା ଚେଞ୍ଜ ହେଇଗଲା। କହିଲେ, ହଉ ଚାଲ, ମୋତେ କ'ଣ ଲାଜ ଲାଗିବ, ସେମାନେ ତ ବାହା ହେଉଛନ୍ତି, ମୁଁ ବି ଟିକେ ମୋ ସ୍ତ୍ରୀ ସହିତ ଡ୍ୟାନ୍ସ କରିଦିଏ। ତ କରିନେଲେ। ଆଉ ଦେଖୁଥିବେ ସୁନ୍ଦରୀମାନଙ୍କର ମାନେ ଲାଇନ୍ ଲାଗିଛି। ଆଉ ଏଇଠିକି ଏଣ୍ଟ୍ରି କରିବାକୁ ହେଲେ ନା ଜଣକୁ ମାନେ 8 8 ଡଲାରର, ସୁଶାନ୍ତଙ୍କୁ 8 ଡଲାର, ମୋତେ 8 ଡଲାରର ଟିକେଟ୍ କରିବାକୁ ପଡ଼ିଲା ଏଣ୍ଟ୍ରି। ଆଉ ଗୁଡୁ ପାଇଁ ଫ୍ରି ଥିଲା। ତ ଦେଖନ୍ତୁ, ଏଇଠି ଫୁଲ ହେଇଛି, ବଟ୍ ଲାଷ୍ଟ ଟାଇମ୍ ପରିକା କିଛି ବି ଫୁଲ ହେଇନି। ଲାଷ୍ଟ ଟାଇମ୍ ତ ମାନେ ମାଟି ଦେଖାଯାଉନଥିଲା, ଏତେ ଫୁଲ ହେଇଥିଲା, ଟ୍ୟୁଲିପ୍ ପୁରା ଫୁଲ୍ ହେଇଥିଲା। ଏଇ ବର୍ଷ ବହୁତ ହି କମ୍। ଲାଷ୍ଟ ଟାଇମ୍ ନାହିଁ, ତାର ପୂର୍ବ ବର୍ଷ, ଯେଉଁ ବର୍ଷ କରୋନା ହେଇନଥିଲା, ସେଇ ବର୍ଷ ଆମେ ଆସିଥିଲୁ ଆଉ ବହୁତ କମ୍, ମାନେ ବହୁତ ଅଧିକ ଫୁଲ ଥିଲା, ଦେଖିବା ପାଇଁ ବହୁତ ଭଲ ଲାଗୁଥିଲା। ଆମେ ମାନେ ବହୁତ ଭିଡ଼ିଓସ୍ ମାନେ ଫଟୋ ସୁଟ୍ କରିଥିଲୁ। ସେତେବେଳେ ତ ମୁଁ ଭିଡ଼ିଓ ବନଉନଥିଲି, ତ ସେଇଥିପାଇଁ ଭିଡ଼ିଓ ପକେଇନି, ବଟ୍ ବହୁତ ଭଲ ଥିଲା। ଏ ବର୍ଷ ପୁରା ଖାଲି ଖାଲି ଥୁଣ୍ଟା ଥୁଣ୍ଟା ଲାଗୁଥିଲା। ବଟ୍ ତା ସହିତ ନା ଏଇଠି ପୁରା ଯେଉଁ କ'ଣ ଯେ କୁହନ୍ତି ତୁରୁ ଲଭ୍ ମାନେ ସେନ୍ସ ଚାଲିଥିଲା, ଝିଅ ପୁଅମାନଙ୍କର ଖାଲି ବାହାଘର। ଏଇଠି ଦେଖେଇବି ଆଗକୁ, ଚାଲନ୍ତୁ ଆପଣମାନଙ୍କୁ।
ଫ୍ଲାୱାର ଦେଖନ୍ତୁ, ଏଇଠି ସବୁ ଏମିତି ପିଚ୍ ଆଉ ହ୍ୱାଇଟ୍ କଲର୍ର। ସେଇଠି ବଢ଼ିଆ ଫଟୋ ଆସିବ ଗୋଟେ।
ଏଇଠି ଦେଖନ୍ତୁ, ବାହାଘର ପାଇଁ ଫଟୋସୁଟ୍ ପୁଅ ଝିଅମାନଙ୍କର ଚାଲିଛି। ଆଉ ତାଙ୍କ ସାଥିରେ ସାଙ୍ଗସାଥି, ସଖା ସାଥୀ ସମସ୍ତେ ବି ଆସିଛନ୍ତି ଆଉ ପୁରା ମସ୍ତ ଦେଖାଯାଉଛନ୍ତି। ତ ସୁଶାନ୍ତଙ୍କୁ ମୁଁ କହିଲି ସେ ପାଖକୁ ଯାଇକି ମୁଁ ଟିକେ ତୁରୁ ଲଭ୍ ଓମାଗୋ ତୁରୁ ଲଭ୍ ସେ ଗୀତଟା ଗାଇବି କହିଲେ, ସୁଶାନ୍ତ ମୋତେ ଶୋଧିଲେ ହାତରେ, କହିଲେ ଗୋଟେ ମଜାକ ଚଲେଇଛ, ସେମାନେ ବୁଝିଯିବେ। ମୁଁ କହିଲି ହଉ ଠିକ୍ ଅଛି, ନହେଲେ ତୁରୁ ଭଲ ପାଇବା ମାଲୋ ତୁରୁ ଭଲ ପାଇବା ଏମିତି ଗାଇବି। ତ ସୁଶାନ୍ତ ରାଗିଗଲେ, ତ ମୁଁ ଆଉ ଗଲିନି ସେ ପାଖକୁ। କିନ୍ତୁ ଏତେ ମଜା ଲାଗୁଥିଲା ନା ଦେଖିବା ପାଇଁ ସେମାନଙ୍କ ଯେଉଁ ଡ୍ରେସ୍ ଫ୍ରେସ୍ ଆଉ ବହୁତ ସୁନ୍ଦର ଇଏ ଗୁଡ଼ାକ। ତ ମୁଁ କହିଲି ହଉ ଚାଲ ଏନ୍ଜୟ କରିଦେବା। ତ ଆମେ ପୁରା ବୁଲି ପକେଇଲୁ, ଚାରିଆଡ଼େ ବୁଲି ବୁଲି ଆସିଲୁ, କିନ୍ତୁ ଏମାନଙ୍କର ଫଟୋ ସୁଟ୍ ଜମା ବି ସରିନି। ମାନେ ଏଇଟା ତ ଫେମସ୍ ସେଇଥିପାଇଁ, ମାନେ ଯେଉଁମାନେ ବାହା ହେଉଛନ୍ତି ସେଇଠି ଏମାନେ ଫଟୋ ସୁଟ୍ କରୁଛନ୍ତି, ନହେଲେ କିଛି ବି ଗ୍ରାଜୁଏସନ୍ ଯଦି ଇଏ ହେଉଛି ସେମାନେ ଆସିକି ଫଟୋ ସୁଟ୍ କରୁଛନ୍ତି। ତ ଏମିତି ଦେଖନ୍ତୁ କେତେ ବଢ଼ିଆ ଚାଲିଛି। ଆଉ
ଏ ଗଛ ଗୁଡ଼ାକର ନାଁ ସବୁ ମେନସନ୍ କରାହେଇଛି ଦେଖ, ହୋଷ୍ଟା ଓଲଭର୍ନି, ସେଇଟା ଡାଫୋଡିଲ୍ ଆଇସ୍ ଫଲିସ୍, ଏଇଟା ଡିଲ୍ ଗଛ, ହର୍ବ, ବହୁତ ସାରା ଗଛ ଅଛି। ମିଣ୍ଟ ଗଛ ବି ଥିଲା ଲାଷ୍ଟ। ଲେମନ୍ ଥାଇମ୍ ବାସ୍ନା ଟିକେ ଶୁଙ୍ଘିବା। ତ ଫ୍ରେଣ୍ଡସ୍, ଏଇଠି ଅଛି ପୋଦିନା ପତ୍ର, ଦେଖନ୍ତୁ। ୱାଓ, ପୁରା ଚଟଣି ବାସ୍ନା ହେଉଛି, ପୋଦିନା ଚଟଣି। ଟିକେ ଗୁଡ଼ ଫୁଡ଼ ଟିକେ ଲେମ୍ବୁ ପକେଇଦବ, ଗୁଡ଼ ଲେମ୍ବୁ ପୋଦିନା ଚଟଣି କରିକି ଖାଇବ। ଏଇଟା ଲାଷ୍ଟ ଆମର ପାଣି ରହିଲା, ବାକି ତ ବୁଲିଦେଲେ। ସେପଟେ ପୁରା ଯୋଉ ପଡ଼ିଆ ପଡ଼ିଛି ଦେଖ ଖାଲି। ଫ୍ରେଣ୍ଡସ୍, ଯୁଆଡ଼େ ଦେଖିବ ଖାଲି ସୁନ୍ଦରୀ ମାନେ ଫଟୋ ସୁଟ୍ରେ ବିଜି। ବାହାଘର ହବ, ସବୁ ବାହା ହେବେ, ହଜବେଣ୍ଡ ମାନେ ଯୋଉ ବର କନ୍ୟା ମାନେ ଖାଲି ଫଟୋ ସୁଟ୍ରେ ବିଜି ଅଛନ୍ତି। ଦଳ ଦଳ, ସେଇଠି ମେଞ୍ଚେ, ଏଇଠି ମେଞ୍ଚେ, ଏଇଠି ମେଞ୍ଚେ। ଦେଖେଇ ଦିଅ ଟିକେ ସିଆଡ଼େ ବୁଲି।
ସବୁ ତୁରୁ ଲଭ୍ ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସବୁ ତୁରୁ ଲଭ୍ ଚାଲିଛି। ତୁରୁ ଲଭ୍, ତୁରୁ ଲଭ୍ କରି କରି ସବୁ ଆଜି ବାହା ହେବେ ବୋଲି ଫଟୋ ସୁଟ୍ କରୁଛନ୍ତି।
ଗୁଡୁ, ନୋ, ପାଣିରେ।
ତୁରୁ ଲଭ୍, ଏ ତୁରୁ ଲଭ୍, ତୁ କେବେ ତୁରୁ ଲଭ୍ କରିବୁ? ହାଁ? ଗୁଡୁ ବି ଆମେରିକାନ ତୁରୁ ଲଭ୍ କରିକି ଏମିତି ବାହାଘର ଫଟୋ ସୁଟ୍ କରିବ। ଆମେ ତାର ସବୁ ଫଟୋ ଉଠେଇବୁ ଏମିତି ବୁଲି ବୁଲି। ବୁଲା ସରିଲା ଆମର, ବୁଲା ସରିଗଲା। ଏମାନଙ୍କର ତୁରୁ ଭଲ ପାଇବା ଏବେ ଯାଇ ସରିନି। ତୁରୁ ଭଲ ପାଇବାରେ ସେତେବେଳୁ ଚାଲିଛି ତାଙ୍କର ଖିଚା ଖିଚି ଫଟୋ। ଦେଖେଇ ଦିଅ, ସରିନି ଆମର, ଦୁନିଆ ବୁଲା ସରିଗଲା।
ଚାଲ ଯିବା ଚାଲ।
ଚାଲ।
ଏଇ ବର୍ଷ ନା ଏତେ କିଛି ଫୁଲ ନଥିଲା, ତ ଏତେ ମଜା ଆସିଲାନି। ଆଉ ଲାଷ୍ଟ ବର୍ଷ ଆମେ ସବୁ ଝିଅମାନେ, ମାନେ ଆମେ ଫ୍ୟାମିଲି ମାନେ ସବୁ ଗ୍ରୁପ୍ରେ ଆସିଥିଲୁ, ତ ଆହୁରି ମଜା ଲାଗିଥିଲା। ସମସ୍ତେ ମାନେ ମିଶି ମିଶି କରିକି ଫଟୋ ଭିଡ଼ିଓ ନେଇଥିଲୁ। ବଟ୍ ଏ ବର୍ଷ ଚଳିବ, ଆଉ ଏତେ ବି ଫୁଲ ନଥିଲା, ବହୁତ କଲରଫୁଲ୍ର ଫୁଲ ଥାଏ, ନହେଲେ ଏ ବର୍ଷ ବି ଏତେ ଖାସ୍ ଲାଗିଲାନି। ତ ଚାଲନ୍ତୁ, ବସ୍ ରହିଲି ଆଜିର ଏଇ ଭିଡ଼ିଓଟି, ଆଶା କରୁଛି ଭଲ ଲାଗିବ। ନେକ୍ସଟ ଆସିବି ଆଉ ଗୋଟେ ଭିଡ଼ିଓରେ। ବାଏ ବାଏ, ଟେକ୍ କେୟାର, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି।